ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଢେଙ୍କାନାଳ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନକୁ, ଯାହାକି ଗଣେଶ ଖୋଲା ନାମରେ ନାମିତ। ଚାଲନ୍ତୁ, ଆମେ ପବିତ୍ର ଗଣେଶ ପୂଜାରେ ଗଣେଶ ଖୋଲା ଯିବା ବୁଲିବାକୁ, ଜାଣିବା ଏ ସ୍ଥାନର ନାମ କାହିଁକି ଗଣେଶ ଖୋଲା ହୋଇଛି। ତା ଛଡ଼ା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗଣେଶ ଖୋଲା ପାଖାପାଖି ପହଞ୍ଚି ଯାଇଛି, ଆଉ ଅଳ୍ପ ଦୂରରେ ଆମର ଏ ଗଣେଶ ଖୋଲା ଅବସ୍ଥିତ।
Continue for 4 kilometers.
ଦେଖନ୍ତୁ, ଇଏ ହେଉଛି ବର୍ଷା ପାଣି ଆସି ଏପଟେ ଗଡ଼ୁଛି। ଆଉ ବର୍ତ୍ତମାନ ଆମେ ଗଣେଶ ଖୋଲା ପାଖାପାଖି ପହଞ୍ଚିଗଲେଣି। ଗଣେଶ ଖୋଲ, ଚାଲନ୍ତୁ ଦେଖିବା ଗଣେଶ ଖୋଲ। ପବିତ୍ର ଗଣେଶ ପୂଜାରେ ଗଣେଶ ଖୋଲ ଦେଖିବା। ଦେଖନ୍ତୁ, ଇଏ କିଭଳି ଜଙ୍ଗଲ ମଧ୍ୟରେ। ଦେଖନ୍ତୁ, ହାତୀଙ୍କର ଏଇପଟେ ଚଳପ୍ରଚଳ ରାସ୍ତା, ହାତୀଙ୍କର ଇଏ ଯିବା ଆସିବା ବାଟ। ତେଣୁକରି ନିଜ ହୁସିଆରରେ ଯିବାକୁ ପଡ଼ିବ। ହାତୀ ଏଇପଟେ ଯାଇଛନ୍ତି, ଦେଖନ୍ତୁ, ହାତୀ ଯାଇଛନ୍ତି ଏପଟେ, ଝାଡ଼ା ଫେରିଛନ୍ତି। ଆଉ ପ୍ରବଳ ହାତୀ ଆ ଭିତରେ। ଆଉ ଦେଖନ୍ତୁ, ହାତୀ ଏଠି ନଗଦା ଝାଡ଼ା ଫେରିଛି, ହାତୀ ଗୋବର। ଗଣେଶ ଫୁଲ ପାଖାପାଖି ପହଞ୍ଚିଗଲେ। ଯେତେ ସୁନ୍ଦର ସେତେ ଭୟଙ୍କର ଏଇ ଜଙ୍ଗଲ। ଚାଲନ୍ତୁ, ଆମେ ଗଣେଶ ଖୋଲ ପାଖରେ, ଆଉ ଅଳ୍ପ ଦୂରରେ ଏ ଗଣେଶ ଖୋଲର ଗେଟ୍। ବାଘ ଏଇଠି, ସିଂହ, ସିଂହ, ବାଘ ନୁହଁ, ସିଂହ।
ଆଇଛନ୍ତି ନା କ'ଣ ଇଆଡ଼େ ପାଣି ଫାଣି ପିଇବାକୁ। ଗଣେଶ ଖୋଲ ବନ୍ଦ। ଖୋଲା ଅଛି। ଆଡ଼େ ବି ହାତୀ ଆସୁଛନ୍ତି। ଶ୍ରୀ ସିଦ୍ଧ ଗଣେଶ ଖୋଲ ସୀତାରାମ। ବର୍ତ୍ତମାନ ଆମେ ଗଣେଶ ଖୋଲରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ। ଇଏ ହେଉଛି ଶ୍ରୀରାମ ମନ୍ଦିର ମହାବୀର ଆଶ୍ରମ, କିନ୍ତୁ ଇଏ ଓଡ଼ିଶା ଟୁରିଜିମରୁ ବାହାରେ। ଯେଉଁ ଶ୍ରୀରାମ ମନ୍ଦିର ଇଏ ଓଡ଼ିଶା ଟୁରିଜିମ୍ ବାହାରେ। ପ୍ରକୃତ ଓଡ଼ିଶା ଟୁରିଜିମର ପ୍ଲେସ୍ ହେଉଛି ଏଇ ଗଣେଶ ଖୋଲ। ତ ଏଇଟା ପର ପରିସ୍ଥିତିରେ ଏଠି ଗଢ଼ି ଉଠିଛି। ଏଠିକି ଯିଏ ଆସୁଛନ୍ତି ଦେଖିବା ପାଇଁ ସିଦ୍ଧ ଗଣେଶଙ୍କୁ ବା 1200 ଶତାବ୍ଦୀର ଶ୍ରୀ ଗଣେଶଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସିଏ ସେମାନେ ଏଠି ଯେଉଁ ରାମଙ୍କର ମନ୍ଦିର ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ତ ସେଠିକି ବୁଲିବାକୁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଶା ଟୁରିଜିମର ଜାଗା ବା ଯାହା ନାମରେ ଏଇ ଜାଗାଟି ଗଣେଶ ଖୋଲ ବୋଲି ନାମିତ, ଏଇ ହେଉଛି ସେ ପ୍ରକୃତ ଜାଗା। ଆପଣ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ପ୍ରକୃତରେ ଏ ଜାଗାର ନାଁ ଗଣେଶ ଖୋଲ, କିନ୍ତୁ ଏଠି ରାମଙ୍କ ମନ୍ଦିର ଅଛି। ହଁ, ରାମଙ୍କ ମନ୍ଦିର ଅଛି, କିନ୍ତୁ ଭିତରକୁ ଅଛି, ସିଏ ଓଡ଼ିଶା ଟୁରିଜିମର ବାହାରେ। ଓଡ଼ିଶା ଟୁରିଜିମର ଜାଗା ହେଉଛି ଏଇ ଜାଗା, ଯାହାକି ଗଣେଶଙ୍କ ମନ୍ଦିର। ବର୍ତ୍ତମାନ ପହଡ଼ ପଡ଼ିଗଲାଣି। ଆଉ ଏଇ ହେଉଛି ସେ ଗଣେଶ ଖୋଲ, ଯିଏକି ପାହାଡ଼ରୁ ଆସୁଛି ଏ ପାଣି। ଦେଖନ୍ତୁ ସେଇ ଝରଣା। ଏଇଠି ଗଣେଶଙ୍କ, ମହାପ୍ରଭୁ ଗଣେଶଙ୍କର ମନ୍ଦିର ତଥା ତାଙ୍କ ପ୍ରତିମା ଅଛି ଏଠି। ବର୍ତ୍ତମାନ ପହଡ଼ ପଡ଼ିଗଲାଣି, ତ ତେଣୁକରି ଯାଇ ହେବନି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ମା ସିଦ୍ଧଚଣ୍ଡୀ। ଏ 1200 ଶତାବ୍ଦୀର ଗଣେଶଙ୍କର ମୂର୍ତ୍ତି ଅଛି ଏଠି। ଏ ଯଜ୍ଞ ମଣ୍ଡପ। ଦେଖନ୍ତୁ, ଇଏ ଓଡ଼ିଶା ଟୁରିଜିମ୍ ଅନ୍ତର୍ଗତ ଏ ସ୍ଥାନ। ଇଏ ଗଣେଶ ଖୋଲରେ ଥିବା ଝରଣାର ପାଣି ଏଠି ତାକୁ ଡ୍ୟାମ୍ କରାଯାଇକି ରଖାଯାଇଛି। ତା ସହିତ ଏଠି ଗେଟ୍ ବି ଅଛି। ଦେଖନ୍ତୁ, ଏଠି ଗେଟ୍ କରାଯାଇଛି। ଏପଟେ ସେ ପାଣି ବର୍ଷକ 12 ମାସ ଗଡ଼ି ଚାଲିଛି। ଜଙ୍ଗଲରେ ପୁରା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଏଇ ଜାଗା ଆସୁଛି। ଏଇ ହେଉଛି ପ୍ରସିଦ୍ଧ ଗଣେଶ ଖୋଲ। ଦେଖନ୍ତୁ, ଏଇ ହେଉଛି ପ୍ରସିଦ୍ଧ ଗଣେଶ ଖୋଲ। ସେଠି ଯେଉଁ ଗ୍ରିଲ୍ ଦିଆହେଇଛି, ଆପଣ ଲକ୍ଷ୍ୟ କରୁଥିବେ, ଏଠି ଯେଉଁ ଗ୍ରିଲ୍ ଦିଆହେଇଛି ସେ ହେଉଛି ସେଠି ସୀତାରାମଙ୍କ ମନ୍ଦିର, ସରସ୍ୱତୀ, ରମାନନ୍ଦ ସରସ୍ୱତୀ ନା କ'ଣ ଏମିତି କହିଲେ ସେ, ମୁଁ ତାଙ୍କ ନାଁ ଭୁଲି ଯାଇଛି। ସେ କହିଲେ ଯେ ସିଏ ସେଠିକି ଆସିଥିଲେ ବୋଲି ସେଠି ରାମଙ୍କ ମନ୍ଦିର ସ୍ଥାପନ କରାହେଇଛି। କିନ୍ତୁ ପ୍ରକୃତ ଗଣେଶ ଖୋଲ ଯେ 1200 ଶତାବ୍ଦୀର ମନ୍ଦିର, ଏଇ ହେଉଛି ସେ 1200 ଶତାବ୍ଦୀର ମୂର୍ତ୍ତି ଏଇ ମନ୍ଦିର ମଧ୍ୟରେ ଅଛି।
ଏହି ହେଉଛି ପ୍ରକୃତ ଗଣେଶ ଖୋଲ। ଦେଖନ୍ତୁ, ଇଏ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ପହଡ଼ ପଡ଼ିଗଲାଣି। ଆଉ ଆଗରୁ ଆସିଥିଲେ ଟିକେ, ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଛି ଆପଣଙ୍କୁ ଆମର ଏ ଗଣେଶ ଖୋଲ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦେଖନ୍ତୁ, ଆର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର, କିନ୍ତୁ ବର୍ଷା ଋତୁ କାରଣରୁ ଇଏ ଅବହେଳିତ ହୋଇ ପଡ଼ିଛି। ଏଥି ଏ ସ୍ଥାନ ବି ବହୁତ ବଢ଼ିଆ ବଢ଼ିଆ ସ୍ଥାନ। ଆପଣ ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ପିକନିକ୍ ଋତୁରେ ଏଠି ଆସି ଆପଣ ପିକନିକ୍ ମନେଇ ପାରିବେ। ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ଚାନ୍ଦିନୀ କରାଯାଇଛି। ଏଠି ବସି ଭୋଜି କରିବା ପାଇଁ ବା ଆପଣ ଭୋଜି ଭାତ କରି ଖାଇପାରିବେ। କିନ୍ତୁ ବୋଧହୁଏ ଏଠି ଆମିଷ ବନ୍ଦ ଅଛି। ଆପଣ ପାହାଡ଼ରେ ବହୁତ ଜାଗା ଅଛି, ଆପଣ ସେଠି ରୋଷେଇ କରିକି ଆମିଷ ଖାଇପାରିବେ। ଏଠି ସାଧା ଆପଣ ଭୋଜି କରି ଖାଇପାରିବେ। ବହୁତ ସୁନ୍ଦର ଜାଗା, ପ୍ଲେସ୍ ଟିକେ ଦେଖନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଜମାରୁ ଦବାଇବାକୁ ବି ଭୁଲନ୍ତୁନି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।